ବୋଉ ଏଇନା ତାଳ ପିଠା ଏଠି ଛାଣୁଛି। କେତେ ବର୍ଷ ହେଲାଣି ମଉସା?
ଇଏ ମାନେ ଛୋଟ ଥିଲେ।
ଫାଷ୍ଟ ଦେଖିବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ମସଲା ପୁରି ଘୁଗୁନି ସହିତ। ଖାଲି ଗୋଟେ ଖୋଲିକି ଦେଖିବା ନା କେମିତି ଅଛି। ଫ୍ରେଣ୍ଡସ୍, ଏବେ ଆମର ଆସିଗଲା ରାଜ କଚୋଡ଼ି ଚାଟ୍। ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମୁଁ ଏବେ ବାହାରି ପଡ଼ିଛି ମଞ୍ଚାବନ୍ଧା ମଙ୍ଗଳା ମାଙ୍କୁ ଦର୍ଶନ କରିବା ପାଇଁ। ବହୁତ ଫେମସ୍ ବାରିପଦାର ମଙ୍ଗଳା ମନ୍ଦିର ମଞ୍ଚାବନ୍ଧାରେ। ତ ଚାଲନ୍ତୁ, ଭଗବାନଙ୍କୁ ଦର୍ଶନ କରି ଆସିବା। ଆଜି ସକାଳୁ ସକାଳୁ ଉଠି ମୁଁ ବହୁତ କିଛି କାମ କରିଦେଇଛି। ଯେମିତିକି ଯେତିକି ଘାସ ଆମର ଘର ସାମ୍ନାରେ ହେଇଥିଲା, ପ୍ରାୟତଃ ସବୁ ଉଠେଇକି ରଖିଦେଇଛି। ଆହୁରି ମଧ୍ୟ ଘାସ ଅଛି, ଯାକି କାଲି ପୁଣି ସକାଳୁ ଉଠିକି ସବୁ ସଫା କରିବି। ଦେଖ, ଏଇଟା ମୋ କୁକୁଡ଼ା। ଦିଟା କୁକୁଡ଼ା ଖୁମ୍ପା ଖୁମ୍ପି ହେଇକି ତାର ଆଖିକୁ କିଏ କାଲି ଫୁଟେଇ ଦେଇଛି। ଦିଟା କୁକୁଡ଼ା ଖୁମ୍ପା ଖୁମ୍ପି ହେଇକି ତା ଆଖିକୁ କାଲି ଫୁଟେଇ ଦେଇଛି। ହଁ ତ ଗାଇସ୍, ଚାଲନ୍ତୁ ଯିବା। ସକାଳୁ ଉଠିକି ଗେଟ୍ ଆମର ଖୋଲା ହେଇନି। ହେ ପ୍ରଭୁ, ଗେଟ୍ ଖୋଲିବା ଫାଷ୍ଟ। ଗେଟ୍ ଖୋଲିକି ଗାଡ଼ି ଷ୍ଟାର୍ଟ କରିକି ଯିବା, ମଙ୍ଗଳା ମନ୍ଦିର ମାଙ୍କୁ ଦର୍ଶନ କରିକି ଆସିବା। ଫାଇନାଲ ମୁଁ ଆସି ପହଞ୍ଚିଗଲି ମଙ୍ଗଳା ମନ୍ଦିର ମଞ୍ଚାବନ୍ଧା ପାଖରେ। ଫ୍ରେଣ୍ଡସ୍, ମୁଁ ଏଇନା ପଳେଇ ଆସିଲି ମାଆଙ୍କ ପାଖରେ ପୂଜା କରିବା ପାଇଁ। ମଙ୍ଗଳା ମନ୍ଦିର ପୂଜା ସରିଗଲା। ଦେନ୍ ଏବେ ମୁଁ ଯିବା କିଛି ବ୍ରେକଫାଷ୍ଟ କରିବା ପାଇଁ। ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଏବେ ଆମର ସରିଲା, ଏବେ ଆମେ ଯିବା ବ୍ରେକଫାଷ୍ଟ କରିବା। ମା ଏଇଠି ପୂଜା ପାଉଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡ। ଜଣଙ୍କର ନୂଆ ଗାଡ଼ି ଆସିଛି, ତାଙ୍କ ଗାଡ଼ି ପୂଜା ହେଉଛି। ନୂଆ ଗାଡ଼ି କିଣିଲେ ସେଥିରେ ମନ ବହୁତ ଖୁସି। ମୁଁ ବହୁତ ଶୁଣିବା ପାଇଁ ପାଇଥିଲି ମଞ୍ଚାବନ୍ଧା ପାଖରେ ମସଲା ପୁରି ମିଳେ। ତ ମୁଁ ଦେଖି ଆଜି ଟ୍ରାଏ କରି ଆସିଯାଇଛି ରଞ୍ଜିତ ଜଳଖିଆ ଦୋକାନ। ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି, ଟେଷ୍ଟ ଲାଗୁଛି। ଆଗେ ପଚାରିବା ଅଛି ନା ନାହିଁ। ଟାଇମ୍ ଆସି ହେଇଗଲାଣି 10:30। ଦେଖିବା ଆଗେ ଆଭେଲେବୁଲ୍ ଅଛି ନା ନାହିଁ ପଚାର। ହଁ ତ ଫ୍ରେଣ୍ଡ, ଦେଖିବା ତ ୟା ଭିତରେ ମସଲା ଷ୍ଟଫିଂ ହେଇକି ରହିଛି। ଖାଲି ଗୋଟେ ଖୋଲିକି ଦେଖିବା ନା କେମିତି ଅଛି।
ପେଷ୍ଟ ହେଇନି ନା ପୁରା ଏଇଟାକୁ ପୁରା ପେଷ୍ଟ କରିଦିଆଯାଏ। ପେଷ୍ଟ କଲା ପରେ ଜଣା ପଡ଼ିବନି।
ପୁରା ମିଶି ଯାଇଛି।
ହଁ।
ଆଚ୍ଛା, ଏଇଟା ଅଛି ନା? ବଢ଼ିଆ। ଆଜ୍ଞା।
ଦହି କଚୋଡ଼ିଟା।
ହଁ, ଦହି କଚୋଡ଼ି।
ହଁ, ସେଟା ବଜାର ଭିତରେ ମିଳେ।
ଏଇଟା ବି ତ ମାର୍କେଟରେ କୋଉଠି ମିଳେନି। ଏଇ
ଆଉ ତାପରେ ଆପଣଙ୍କ ଦହି କଚୋଡ଼ିଟା ବହୁତ ଗୁଡ଼ା ଆଇଟମ୍ ଲାଗେ ନା, ସେଥିରେ ବହୁତ ଗୁଡ଼ା ଆଇଟମ୍ ଲାଗେ। ଘୁଗୁନି ଲାଗିବ, ସେଉ ଲାଗିବ, ସସ୍ ଲାଗିବ, ଦହି ଲାଗିବ, ତାପରେ ଏଇ ଜିରା ଗୁଣ୍ଡ, ଫିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିଶିକି ତିଆରି।
ଆଇଡ଼ିଆଟା ଆଣିଲ କୋଉଠୁ ମଉସା?
କାମ କଲା ବେଳକୁ ଚେଷ୍ଟା କରାଯାଏ ଯେ କେମିତି
ନୂଆ ଗୋଟେ ଆସିବ ଟେଷ୍ଟ।
ନୂଆ ଆଇଟମ୍ କରାଯିବ ନୂଆ।
8:30 9 ପର୍ଯ୍ୟନ୍ତ ଏମିତି ଚାଲିଥିବ ଡେଲି ଯାଇ 20 କେଜି ମଇଦା। ଯାହା ହଉ। କେତେ ବର୍ଷ ହେଲାଣି ମଉସା?
ଇଏ ମାନେ ଛୋଟ ଥିଲେ।
ଛୋଟ ଥିଲେ ସେବେଠୁ ଖୋଲିଛ?
ହଁ। ମାନେ ପିଲାମାନେ ଅର୍ଡର ଦେଇଥାନ୍ତି ବାପା ମା, ଗଲାବେଳେ ଯଦି ବାଇଚାନ୍ସ ଆଳୁ ପୁରୀ ନଥିବ।
ସ୍କୁଲ ପିଲା?
ନା, ଏପଟୁ ଘରେ ଆସିଲେ, ହାଟରୁ ଆସିଲି, ବାପା ଆସିଲେ, ମା ଆସିଲେ, ବାପା ମନେ କିଛି ପୁରୀ ଆଣିବେ। ଯଦି ବାଇଚାନ୍ସ ପୁରୀ ନଥିବ, ଆଉ ପୁରୀ ନେବେନି, ଚାଲିଯିବ।
ଦେଖିପାରୁଥିବେ, ମଉସା ଏଇଠି ପ୍ରାୟ 20 ବର୍ଷ ହେଲାଣି ମଉସା ଏଇଠି ଆଳୁ ପୁରୀ ବିକ୍ରି କରୁଛନ୍ତି, ଯାହାକି ବାରିପଦାରେ ଆଉ କେହି ବି ବିକ୍ରି କରୁନାହାନ୍ତି। ଦେଖିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଟେଷ୍ଟ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ବାରିପଦାରେ। ଆପଣମାନେ ଆସିକି ଏଠି ଟ୍ରାଏ କରି ଯାଇପାରିବେ। ଫ୍ରେଣ୍ଡସ୍, ଆମର ଫାଇନାଲି ଆସିଗଲା। ହଁ ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା ମସଲା ପୁରୀ। ଦେଖିପାରୁଥିବେ, ଆଳୁ ତା ଭିତରେ, ଆଳୁ ଭିତରେ ଦେଖିବେ, ପୁରୀ ଭିତରେ ଆଳୁ ଷ୍ଟଫିଂ ହେଇକି ଅଛି ଅଲରେଡ଼ି। ଦେଖନ୍ତୁ। ଫାର୍ଷ୍ଟ ଦେଖିବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ମସଲା ପୁରି ଘୁଗୁନି ସହିତ। ପୁରୀ ଭିତରେ ଆଳୁର ଷ୍ଟଫିଂଟା ମସ୍ତ ଲାଗୁଛି ଖାଇବା ପାଇଁ। ଚଟଣି ଅଛି, ଚଟଣି ସହିତ ଟିକେ ଟ୍ରାଏ କରିବା। ରଣଜିତ ଜଳଖିଆ ଦୋକାନ, ଯେଉଁଟାକି ଆପଣମାନେ ପାଇଯିବେ ଠିକ୍ ମଙ୍ଗଳା ମନ୍ଦିର। ଦେଖିପାରୁଥିବେ, ପୁରା ମଙ୍ଗଳା ମନ୍ଦିର ସାଇଡ଼୍ରେ ଆପଣମାନେ ପାଇଯିବେ ଏଠି ରଣଜିତ ଜଳଖିଆ ଦୋକାନ। ଆପଣମାନେ ଆସିକି ଥରେ ମସଲା ପୁରୀ, ଏଠିକାର ଫେମସ୍, ମାନେ ଏଠିକାର ଖାସ୍ ହେଉଛି ମସଲା ପୁରୀ। ଆପଣମାନେ ଆସିକି ଥରେ ମସଲା ପୁରୀ ଟ୍ରାଏ କରନ୍ତୁ, ଟେଷ୍ଟ ଅସମ୍ ଲାଗେ। ଆପଣମାନେ ଆସିକି ଆଟଲିଷ୍ଟ ଥରେ ଗୋଟେ ଟ୍ରାଏ କରିକି ଯାଆନ୍ତୁ। 20 ଟଙ୍କା ପ୍ରାଇସ୍, ବହୁତ ହି ମିନିମମ୍ ପ୍ରାଇସ୍ ଅଛି 20 ଟଙ୍କା। ଆପଣମାନେ ଆସିକି ଥରେ ଟ୍ରାଏ କରିକି ଯାଆନ୍ତୁ, ଟେଷ୍ଟ ଅସମ୍ ଥିବ। ଏବେ ମୁଁ ଯାଉଛି ଘରକୁ ଯାଉଛି, ପୂଜା ସରିଗଲା, ଦେନ୍ ବ୍ରେକଫାଷ୍ଟ ମଧ୍ୟ ସାରିକି ପେଟରେ ଦାନା ବାଡ଼େଇ ଦେଲି। ଏବେ ଆମେ ଯିବା ଘରକୁ। ଆମ ବାରିପଦାରେ ଯାତ୍ରା ପଡ଼ିବା ପାଇଁ ପ୍ରିପାରେସନ୍ ବହୁତ ଜୋରେ ଷ୍ଟାର୍ଟ ହେଇଯାଇଛି। ଏପଟେ ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଆମର ଏଠି ପଡ଼ିବ ଆସିକି, ଚକୋଲେଟ୍ ରଙ୍ଗମଞ୍ଚ। ଯାତ୍ରା ପ୍ରେମୀ ତ ପଳେଇ ଆସିବେ ବାରିପଦା ଚକୋଲେଟ୍ ରଙ୍ଗମଞ୍ଚରେ ଯାତ୍ରା ଦେଖିବା ପାଇଁ। ଏବେ ଆମେ ଆସିଗଲେ ବିଶାଲ ମେଗାମାର୍ଟ ଭଣଜା ପାଇଁ ଡ୍ରେସ୍ ନେବା ପାଇଁ। ଦେଖିବା ତ, ଏଇଟା ବିଶାଲ ମେଗାମାର୍ଟ। ତ ଯିବା ଏଇନା ଉପରକୁ ଯିବା, ଭଣଜା ପାଇଁ ଡ୍ରେସ୍ ନେଇକି ଆସିବା।
ଭଲ ଲାଗିବ ସେଇ ଡ୍ରେସ୍, ସେଇ ସୁଟ୍ଟା।
ହୁଁ, ଭଲ ଲାଗିବ।
କଡ଼ା ଦେଖାଯିବ।
ସାଇଜ୍, ଇଏ ସାଇଜ୍ ଫାଇଜ୍ କ'ଣଟା ଜଣା ପଡ଼ୁନି।
0ରୁ।
ହଁ ତ ଫାଇନାଲି ଆମେ ସପିଂ କରି ସାରିଲେ। ଏବେ ଆମେ ଆସିଗଲେ ବାଲାଜୀ ରେଷ୍ଟୁରାଣ୍ଟ କିଛି ଟିଫିନ୍ କରିବା ପାଇଁ। ନ୍ୟୁଲି ଓପନ୍ ହେଲା ବାଲାଜୀ ରେଷ୍ଟୁରାଣ୍ଟ। ଯିବା, କିଛି ଟିଫିନ୍ କରିକି ଆସିବା। ଗୋଟେ କଚୋଡ଼ି ଆଉ ଗୋଟେ ଢୋକଲା। ଢୋକଲା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା।
ମୁଁ ଭାବିଲି ସେଇଟା।
ଫ୍ରେଣ୍ଡସ୍, ଏବେ ଆମର ଆସିଗଲା ରାଜ କଚୋଡ଼ି ଚାଟ୍। ଏବେ ଚାଲନ୍ତୁ ଟ୍ରାଏ କରିବା ରାଜ କଚୋଡ଼ି। ଟେଷ୍ଟ ଠିକ୍ଠାକ୍ ଅଛି।
ଆଜି ତାଳ ପିଠା ଘରେ ତିଆରି ହେଉଛି। ବୋଉ ଏଇନା ତାଳ ପିଠା ଏଠି ଛାଣୁଛି। ଅଲରେଡ଼ି କିଛି ତାଳ ପିଠା ହେଇସାରିଲାଣି। ଦେଖିବା, ଏଇଟା ଟ୍ରାଏ କରିବା କେମିତି ଲାଗୁଛି। ଟିକେ ଥଣ୍ଡା ହେଇଗଲା ପରେ ଖାଇବା। କାହା କାହା ସବୁ ତାଳ ପିଠା ଫେଭରେଟ୍, ସବୁ ଏଇ କମେଣ୍ଟ ବକ୍ସରେ କମେଣ୍ଟ କର। ଆଜି ଟେଷ୍ଟ କରିବା, ଦେଖିବା ତାଳ ପିଠା କେମିତି ଲାଗୁଛି। ହଁ, ତ ଗାଇଜ୍, ଫାଇନାଲି ଆମର ଛଣା ହେଇକି ରେଡ଼ି ହେଇଗଲା ତାଳ ପିଠା। ହଁ ଗାଇଜ୍, ଚାଲନ୍ତୁ ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି।
ଟେଷ୍ଟ ଜବରଦସ୍ତ ଅଛି।